ଓମାନର ମସ୍କାଟରେ ଚଳିତ 10ମ ମହିଳା ଏସିଆ କପ୍ ହକିରେ ଗତକାଲି ଚାରୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଇଣ୍ଡୋନେସିଆ ବିପକ୍ଷରେ ଦକ୍ଷିଣ କୋରିଆ 7-0 ବୃହତ୍ ବ୍ୟବଧାନରେ ବିଜୟୀ ହୋଇଛି। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ସିଙ୍ଗାପୁର ବିପକ୍ଷରେ ଜାପାନ 6-0 ଏବଂ ଥାଇଲାଣ୍ଡ ବିପକ୍ଷରେ ଚୀନ 6-1ରେ ବିଜୟୀ ହୋଇଥିବା ବେଳେ ମାଲେସିଆ ବିପକ୍ଷରେ ଭାରତ 9-0 ଗୋଲରେ ବିଜୟୀ ହୋଇଛି। ଆଜି ଭାରତୀୟ ସମୟ ଅପରାହ୍ନ 3ଟା 30ରେ ଦକ୍ଷିଣ କୋରିଆ ଏବଂ ଚୀନ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ଭାରତୀୟ ସମୟ ସନ୍ଧ୍ୟା 5ଟା 30ରେ ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।